ପୋଲିସ ଗାଡି ବି ସାର୍କୁ ମାନେ ଏତେ ଇଏ ପୋଲିସ ଗାଡି ପ୍ରତି ମାସରେ 20-30 ଟଙ୍କା।
ବର୍ଷା ଦିନେ ଆମେ ଭାଇ ନାହିଁ ନଥିବା ଅସୁବିଧା ସମ୍ମୁଖୀନ।
ସାର୍, ତିନି ଚାରି ଜଣଙ୍କ ଜୀବନ ଯାଇଛି, ଚାରି ଜଣଙ୍କ ଜୀବନ ଗଲାଣି।
ଜଣେ ଭଉଣୀଙ୍କ କଥା ଏଇନେ ଶୁଣିଲି, ଶୁଣି
ଚାରି ଜଣ ମଲେଣି ଆଜ୍ଞା, ଚାରି ଜଣ।
କଲେଜର।
ଭାଇ, ଦିଟାକ ଗୋଡ କଟା।
ପିଜି କରୁଥିଲେ ଦ୍ୱିତୀୟ ବର୍ଷ।
ସେ ପୁଣି ଜଣେ ସାମ୍ବାଦିକଙ୍କ ଝିଅ, ସମାଜର ଜଣେ ସାମ୍ବାଦିକଙ୍କ ଝିଅ, ବରିଷ୍ଠ ସାମ୍ବାଦିକଙ୍କ ଝିଅ।
ଆମ ଏପଟରେ ବି ଗୋଟେ 32 ବର୍ଷ 33 ବର୍ଷ ପିଲା ବି ମରିଛି।
ରୋଡ କାମ ଲାଷ୍ଟ କେବେ ହେଇଥିଲା?
7 ବର୍ଷ 8 ବର୍ଷ ତଳେ ଆଜ୍ଞା।
ଆକ୍ଚୁଆଲି ତିନିଟା ପ୍ୟାଚ୍, ଏଇଟା ଆକ୍ଚୁଆଲି ତିନିଟା ପ୍ୟାଚ୍। ଗୋଟେ ଆପଣ ଯୋଉ ପ୍ରତାପନଗର ଯୋଉ ପିଚୁ ପଡ଼ିଲେ ଲାଷ୍ଟ, ସେଇଟା ଗୋଟେ ପ୍ୟାଚ୍, ସେଠୁ ଏପର୍ଯ୍ୟନ୍ତ ଗୋଟେ ପ୍ୟାଚ୍, ଆଉ ଗୋଟେ ଏଠୁ ଅଳ୍ପ। ଏଇ ପ୍ୟାଚଟା ଇରିଗେସନ ଥିଲା, ତେଣୁ ଇରିଗେସନ ଟ୍ରାନ୍ସଫର ହେଇପାରୁନଥିଲା ଆରଡି। ସେ ଦିଟା ପ୍ୟାଚ୍ ଆରଡି କି ଆଉ ପିଡବ୍ଲ୍ୟୁଡି ଟ୍ରାନ୍ସଫର।
ଚାଲ, ଚାଲ, ଚାଲ।
ଏଇ ପ୍ୟାଚ୍
କେନା
ଏବେ ଟ୍ରାନ୍ସଫର ହେଇଗଲାଣି ଆରଡି, ଆରଡିରୁ ଟେଣ୍ଡର ହେଲା।
ପଙ୍କଜ।
ମାନେ କେବେ ଟ୍ରାନ୍ସଫର ହେଲା ଆରଡି?
ଲାଷ୍ଟ ୱିକ୍ରେ ଟେଣ୍ଡର ଇଏ ହେଇକି।
ଆପଣମାନେ ବି ଫଲୋ କରନ୍ତୁ, ମୁଁ ବି ଫଲୋ।
ପାଖ ଗୋଟେ ନବ।
ଜଲ୍ଦି ତା ଟେଣ୍ଡର ଇଏ କରିକି କାମ ଆରମ୍ଭ କରିବେ। ଆଉ କାମ ଯେତେବେଳେ ଚାଲିବ ସେଟା ଆପଣମାନଙ୍କୁ ଜଗିକି ଭଲ କାମ।
ନିଶ୍ଚୟ।
ଭାଇନାଙ୍କର ଦୃଷ୍ଟି ବହୁତ ପ୍ରଦୂଷଣ।
ଆଜ୍ଞା।
ମାନେ ଅଞ୍ଚଳ ପ୍ରତି ଅହେତୁକ ଦୁର୍ବଳତା ତାଙ୍କର କି ନାଇଁ, ମୋ ଅଞ୍ଚଳ ସେଇଟା।
ଆପଣ ଯୋଉଦିନ ଭେଟିଲୁ ଏୟାରପୋର୍ଟରେ, ସେଦିନ ଭାଇନାଙ୍କ ଅଫିସରେ ବସିଥିଲୁ।
ମୁଁ ଜାଣିଲି ପରା, ତାଙ୍କରି ପାଖରୁ ଆସିଥିଲେ ଆପଣ।
ଆଜ୍ଞା, କହିଲେ ସେ ରାସ୍ତା କଥା କଣ ମତେ କହ ଆଗ, ତାପରେ ଯାଇକି।
ଥାଉ ଥାଉ ଥାଉ।
ଫଟୋ ଦେ ଭାଇଙ୍କ ସହିତ। ଫଟୋ ଝିଅ ପଳେଇବା।
ଫଟୋ।
କୁନି ପିଲା ସବୁ ଆଗକୁ ପଳେଇ ଆସ ଆଉ।
ଖୁସି ଖୁସି ଏପଟେ ପଳେଇ, ଖୁସି ଏପଟେ ପଳେଇ, ଖୁସି ଏପଟେ ପଳେଇ।
ମାମନା ପଡ଼ିଆ, ମାମନା ପଡ଼ିଆ।
ତମେ ତାଙ୍କ ସହିତ
ଏପଟୁ ଦି ଜଣ ଆସିଯାଅ।
ଆଲୋ ମାମା, ତମେ ଆଗକୁ ପଳେଇ ଆସ।
ସାର୍, ଟିକେ।